ଆଜି ପବିତ୍ର ମହାଶିବରାତ୍ରି ଓମ୍କାର ଧ୍ୱନିରେ ଗୁଞ୍ଜରିତ ହେଉଛି ସମସ୍ତ ଶୈବପୀଠ। ମହାଦେବଙ୍କ ଦର୍ଶନ ପାଇଁ ଚାଲିଛି ଭକ୍ତଙ୍କ ଭିଡ଼, ସୁରକ୍ଷା କଡ଼ାକଡ଼ି।
भस्मारङ्गाय महेश्वराय नित्याशुद्ध्याय दिगम्बराय तस्मै कराय नमः शिवाय।
ଆଜି ମହାଶିବରାତ୍ରି ପବିତ୍ର ଜାଗର, ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ସୋମବାରରେ ଜାଗର ପଡ଼ିଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଆଜି ଭୋରରୁ ଦେବଦେବ ମହାଦେବଙ୍କର ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର, ବାବା ଧବଳେଶ୍ୱର ମନ୍ଦିର, ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର ଏବଂ କପିଳାସ ମନ୍ଦିରରେ ଶିବଭକ୍ତଙ୍କର ଭିଡ଼ ଲାଗିଛି। ପ୍ରତି ଶୈବାଳୟରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରାତଃ 3ଟା ବେଳୁ 3:30 ପର୍ଯ୍ୟନ୍ତ ମଙ୍ଗଳ ଆଳତୀ, ଅବକାଶ ନୀତି ଥିବାବେଳେ ସାହାଣ ମେଳା ଦର୍ଶନ ଭୋର 3:30ରୁ ଦିବା 10:30 ଯାଏଁ ରହିଛି। ରାତି 10ଟା ପରେ ମହାଦୀପ ଉଠିବା ନେଇ ସୂଚନା ମିଳିଛି। ଆଜି ମହାଶିବରାତ୍ରି ବା ଜାଗର ଯାତ୍ରା, ଏଥିପାଇଁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର ପୀଠ ହୋଇଉଠିଛି ଚଳଚଞ୍ଚଳ। ଆଜି ଭୋର 4ଟାରୁ ଦ୍ୱାର ଫିଟା ଯାଇ ମହାସ୍ନାନ କରାଯିବା ସହ କେତକୀ ଫୁଲରେ ସଜ୍ଜିତ କରାଯାଇଛି। ସର୍ବସାଧାରଣ ଦର୍ଶନ କରାଯିବା ସହ ଅପରାହ୍ନରେ 4 ପ୍ରହର ପୂଜା କରାଯାଇ ତୃତୀୟ ପହର ପୂଜାରେ ମାଣ୍ଡୁଅ ଭୋଗ ଲାଗି ବେଢ଼ା ପରିକ୍ରମା କରାଯିବା ସହ ରାତ୍ର 1ଟାରେ ମହାଦୀପ ଉଠିବା ପାଇଁ ନିଷ୍ପତ୍ତି ହୋଇଛି। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଝୁଲା ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ନଦୀଘାଟ ପର୍ଯ୍ୟନ୍ତ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଆଜି ମହାଶିବରାତ୍ରି ବିଭିନ୍ନ ଶୈବପୀଠ ହୋଇଉଠିଛି ଚଳଚଞ୍ଚଳ। ପୁରୀର ପ୍ରସିଦ୍ଧ ଶୈବପୀଠ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଜମୁଛି ଲକ୍ଷାଧିକ ଲୋକଙ୍କ ଭିଡ଼। ତେବେ କିଭଳି ରହିଛି ସେଠାକାର ପରିବେଶ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ବିରଞ୍ଚି ନାରାୟଣ ଦାସ।
ନୀଳକଣ୍ଠ ଦିଗମ୍ବର କୈଳାସ ନିବାସୀ ସେ ହିଙ୍ଗୁଳା ଠାକୁର ଦେବ ଦେବ ମହାଦେବଙ୍କର ଆଜି ହେଉଛି ସେଇ ଅପୂର୍ବ ପର୍ବ ଜାଗର। ଆମେ ଆସି ପହଞ୍ଚିଛୁ ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ପୀଠରେ, ଯେଉଁଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆଉ ରାତ୍ର ଦ୍ୱିପହରୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଗୋଟିଏ ପରେ ଗୋଟିଏ ଆସିବାରେ ଲାଗିଛନ୍ତି। ତେବେ ଆମେ ଯିବା, ଆମର ଅଛନ୍ତି ସେ ଲୋକନାଥଙ୍କ ସେବାୟତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କିଭଳି ଭାବେ ନୀତିଙ୍କୁ ଶୃଙ୍ଖଳିତ କରାଯାଇଛି ଆଉ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଆଜି ହେଉଛି ମହାଶିବରାତ୍ରି। ଏହି ପ୍ରସିଦ୍ଧ ଶିବପୀଠ ଶ୍ରୀ ଲୋକନାଥ, ଯାହାକୁ ଆମେ ଲକ୍ଷ୍ୟ ଲିଙ୍ଗଙ୍କ ମାଲିକ କହୁ, ଯାହାକୁ ଦର୍ଶନ କଲେ ଲକ୍ଷ୍ୟ ଲିଙ୍ଗଙ୍କର ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ରାତ୍ର 12ଟାରେ ମନ୍ଦିରର 12:15ରେ ଦ୍ୱାର ଖୋଲାଯାଇ, ତାପରେ ମଙ୍ଗଳ ଆଳତୀ, ଅବକାଶ ପୂଜା ଏବଂ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ଗୋପାଳ ବଲ୍ଲଭ ସକାଳ ଧୂପ, ଦୁଇପର ଧୂପ ସରି ସର୍ବସାଧାରଣ ଦର୍ଶନ ରାତ୍ର 2ଟାରୁ ବର୍ତ୍ତମାନ ସମୟ ରାତ୍ର 12ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଏବଂ ଏହି ଦର୍ଶନର ସୁବିଧା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ସେବାୟତ ନିଯୋଗ ତରଫରୁ କିଛି ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଯାହା ବି ଯେକୌଣସି ଜିନିଷ ପୂଜା ଦ୍ରବ୍ୟ ଆଣିଥାଏ ଠାକୁରଙ୍କୁ ଚଢ଼େଇବା ପାଇଁ, ସେଇଟା ବର୍ଷ ତମାମ ଠାକୁରଙ୍କ ମସ୍ତକରେ ରହିଥାଏ। ଏବଂ କଥା ଅଛି ଯେ ଯେଉଁ ଜିନିଷଟି ମାନସିକ କରି ଲୋକନାଥଙ୍କୁ ଅଭିଷେକ ବା ଚଢ଼େଇଥିବେ, ସେଇଟା ବାହାରିବା ପୂର୍ବରୁ ସେ ମାନସିକ ନିଶ୍ଚିନ୍ତ ରୂପରେ ପୂର୍ଣ୍ଣ ହୋଇଥାଏ। ତେଣୁ ସେଇ ସ୍ୱରୂପର ଦର୍ଶନ କେବଳ ଏଇ ଦିନ ହିଁ ମିଳେ।
बाबा का मनोकामना से आए हैं, बाबा जरूर पूरा करेंगे।
आनंद मिल रहा है,
क्या कहेंगे?
बहुत आनंद मिल रहा है जगह पर आने से।
और
बहुत अच्छा है, सब जो मनोकामना है सब पूरा होता है इस बाबा का कृपा से।
ରାତ୍ର 2ଟାରୁ ଏ ଦର୍ଶନ ଆରମ୍ଭ ହୋଇଛି ଏବଂ ରାତ୍ର 2ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ଜାରି ରହିବ। ଯେହେତୁ ଏହା ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ, ତେବେ ଏଥିରେ ହରିହର ଭେଟ ହେବାର ମଧ୍ୟ ପରମ୍ପରା ରହିଛି। ତେବେ ହରିହର ଭେଟ ହେବା ପରେ ହିଁ ମହାଦୀପ ଉଠିବ, ଯେଉଁଥିପାଇଁ ରାତ୍ର 3ଟା ସମୟ ଧାର୍ଯ୍ୟ କରାଯାଇଛି। ତେବେ ରାତ୍ର 3ଟାରେ ମହାଦୀପ ଉଠିବାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଅନେକ ଭକ୍ତ ମନ୍ଦିର ବାହାରେ ବର୍ତ୍ତମାନ ଦୀପ ଜାଳିବେ ଏବଂ ଦୀପ ଜାଳି ଉଜାଗର ରାତ୍ର ତମାମ ଜାଗର ଯାତ୍ରା ପାଳନ କରିବେ ଏବଂ ଦୀପ ଜାଳି ଉଜାଗର ରହିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.
Dhenkanal ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ। ଆଜି କପିଳାସରେ ଚନ୍ଦ୍ରଶେଖର ଜୀଉଙ୍କ ନିକଟରେ ମହାଶିବରାତ୍ରି ଜାଗର ଯାତ୍ରା ପାଳିତ ହେଉଛି। ଚଳିତ ବର୍ଷ ଭୋର 4ଟା ସମୟରେ ମହାଦୀପ ଉଠିବ ବୋଲି ସ୍ଥିର କରାଯାଇଛି। ସୋମବାରରେ ଜାଗର ପଡୁଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ସାମଲ।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆମେ ଆସି ପହଞ୍ଚିଛେ କପିଳାସ ପୀଠରେ। ଏଠି ରାଜ୍ୟରୁ ରାଜ୍ୟ ବାହାରୁ ବିଭିନ୍ନ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଲମ୍ବା ଲାଇନ୍ କରି ଠିଆ ହୋଇଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଆମେ କିଛି ପଚାରି ବୁଝିବା, ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଯେଉଁ ଆସିଛନ୍ତି ଏଠାକୁ କ'ଣ କହିବେ ଆଉ କେଉଁ ବିଶ୍ୱାସ ନେଇ ସେମାନେ ଏଠାକୁ ଆସିଛନ୍ତି।
ଏଇଠି ଜାଗର ଜାଳିବା ଆଉ ରାତିରେ ମନ୍ଦିରର ଦୃଶ୍ୟ ପୁରା ନିଆରା। ଆଉ ଯିଏ ଥରେ ଆସିଛି ତା ମନ କହିବ ନା ମୁଁ ଆଉ ଥରେ ଆସିବି।
ଅପେକ୍ଷାରେ ରହିଛୁ କେମିତି ପ୍ରଭୁଙ୍କ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ରାତିରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ବି ରହିଛୁ।
ଉପବାସ କରିଛୁ ଠାକୁରଙ୍କ ଲାଗି। ଚନ୍ଦ୍ରଶେଖର ପାଖକୁ 60 କିଲୋମିଟର ଦୂରରୁ ଆସିଲୁଣୁ ବାଇକ୍ ଚଲେଇକିରି। ତ ଠାକୁରଙ୍କ ଦର୍ଶନ ଏବେ କରିନୁ, ଲାଇନ୍ରେ ଅଛୁ। ଦର୍ଶନ କଲା ପରେ ଯାଇ ରାତିରେ ପାଣି ପିଇବୁ ଆଉ।
ଭକ୍ତମାନେ ନିହାତି ଭାବରେ କଷ୍ଟ କରି ଆସିଛନ୍ତି। ସେମାନେ କପିଳାସ ପାହାଚ ଚଢ଼ି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଢେଙ୍କାନାଳ କପିଳାସରୁ ବିଷ୍ଣୁପ୍ରସାଦ ସାମଲ, MBC news.
ଆଜି ଜାଗର, ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ୱର ମନ୍ଦିର। ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୋର 4ଟାରୁ ଠାକୁରଙ୍କର ପୂଜାବିଧି ସମ୍ପନ୍ନ ଶେଷ ହୋଇଛି। ରାତି 9ଟା 30 ମିନିଟ୍ରୁ 9ଟା 56 ମିନିଟ୍ ମଧ୍ୟରେ ଠାକୁରଙ୍କର ମହାଦୀପ ଉଠିବାର କାର୍ଯ୍ୟକ୍ରମ ଥିବା ମନ୍ଦିର ପକ୍ଷରୁ କୁହାଯାଇଛି। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ପୋଲିସ, ସ୍କାଉଟ ଗାଇଡ୍ ଓ ସାଇ କମିଟିର ସଦସ୍ୟଙ୍କୁ ନିୟୋଜିତ କରାଯାଇଛି। ଏଠାରେ ଜାଗର ଦିନଠାରୁ ଦୀର୍ଘ 15 ଦିନ ବ୍ୟାପୀ ପ୍ରସିଦ୍ଧ କୁଶଳେଶ୍ୱର ଜାଗର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ସେପଟେ ଆଜି ଦେବାଧିଦେବ ମହାଦେବଙ୍କର ଜାଗର ଯାତ୍ରା ପାଇଁ ଭଦ୍ରକ ଜିଲ୍ଲା ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଧାମ ଚଳଚଞ୍ଚଳ ହୋଇଉଠିଛି। ସବୁ ରୀତିନୀତି ଶେଷ ହେବା ପରେ ଭୋର 4:30ରେ ମହାଦୀପ ଉଠିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଶାନ୍ତିଶୃଙ୍ଖଳାର ସହ ଦର୍ଶନ କରିବା ପାଇଁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ସକାଳୁ ସକାଳୁ ବାବାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି।
ଉପାସ କରୁଛୁ, ଦର୍ଶନ ତ କରିନୁ, କରିବାକୁ ଯିବୁ। ଆଉ ରାତିରେ ମହାଦୀପ ଲାଗିବ, ଆସିକି ଦେଖିବୁ, ଜାଗାରେ ରହିଛୁ।
ଜାଗରରେ ମୁଁ ପ୍ରତିବର୍ଷ ଏଠାକୁ ଆସେ। ବାବା ଆଖଣ୍ଡଳମଣି ହେଉଛନ୍ତି ଆମର ଆରାଧ୍ୟ ଦେବତା। ପ୍ରତିବର୍ଷ ଏଠାରେ ଯାତ୍ରୀଙ୍କ ସଂଖ୍ୟା, ଭକ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ଆମେ ଠାକୁରଙ୍କୁ ଭଲ ଭାବେ ଦର୍ଶନ କଲୁ। ସେବାୟତମାନେ ବି ଏଠାରେ ଯାତ୍ରୀମାନଙ୍କୁ ଭଲ ଭାବେ କୋଅପରେଟ୍ କରନ୍ତି।
ଆଜି ପବିତ୍ର ମହାଶିବରାତ୍ରି ପାଇଁ ବହୁତ ଜନସମାଗମ ହେଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ଦର୍ଶନ ଚାଲିଛି। ମନ୍ଦିର 4ଟାରେ ଖୋଲିଲା, 4ଟା ପରେ ଆମ ଦର୍ଶକଙ୍କର ଭିଡ଼ ବହୁତ ହେଇଛି। ତାପରେ ହେଉଛି ବର୍ତ୍ତମାନ ଶୃଙ୍ଖଳିତ ଦର୍ଶନ ଚାଲିଛି, କିଛି ଅସୁବିଧା ନାହିଁ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତରାଙ୍ଗ ଟିପିସି ଗଡ଼ିଆ ଗାଁରେ ବାବା ବକ୍ରେଶ୍ୱରଙ୍କର ପୀଠ ଓ ବଟେଶ୍ୱର ବୁଢ଼ା ମହାଦେବଙ୍କ ପୀଠ ଜାଗର ଯାତ୍ରାରେ ହୋଇଉଠିଛି ଚଳଚଞ୍ଚଳ। ଆଜି ସକାଳ 3ଟାରୁ ପୂଜା ଆରମ୍ଭ ହୋଇ ଲକ୍ଷାଧିକ ଭକ୍ତଙ୍କର ସମାବେଶ ଦେଖିବାକୁ ମିଳିଛି। ରାତ୍ର 11ଟାରେ ମହାଦୀପ ଉଠିବ ବୋଲି ପୂଜାରୀମାନେ କହିଛନ୍ତି। ତେବେ କିଭଳି ସେଠାରେ ପୂଜାର୍ଚ୍ଚନା ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଉମାକାନ୍ତ ସେଠୀ।
ଆଜି ହେଉଛି ପବିତ୍ର ଶିବରାତ୍ରି, ସେ ନେଇ ଆମେ ଆସି ପହଞ୍ଚିଛେ ବାବା ବକ୍ରେଶ୍ୱରଙ୍କ ପୀଠରେ।
ଆମେ ତ 5ଟା ବେଳଠୁ ଆସିଲୁଣି ଯେ ଏଠି ପ୍ରବଳ ଭିଡ଼ ଅଛି ବାବା ବକ୍ରେଶ୍ୱରଙ୍କ ପାଖରେ, କିନ୍ତୁ ଭିଡ଼ ହେଲେ ବି ଆମକୁ ଖୁସି ଲାଗୁଛି। ଆମେ ପିଲାବେଳଠୁ ଜାଣିଛୁ ଇଏ ବହୁତ ମାନେ ନାଁ କରା ବକ୍ରେଶ୍ୱର, ବାବା ବକ୍ରେଶ୍ୱରଙ୍କର, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ସକାଳ 3ଟା 20ରୁ ଷ୍ଟାର୍ଟ ହେଇଛି ପୂଜା।
3ଟା 20ରୁ 4ଟା ପାଖରୁ ପ୍ରଚଣ୍ଡ ଭିଡ଼ ଚାଲିଛି। ଆପଣ ବି ଦେଖୁଥିବେ ଇଏ ଭିଡ଼, ଏ ସମସ୍ୟା ଲାଗି ରହିବ ଆପାତତଃ 11ଟା ପର୍ଯ୍ୟନ୍ତ। 11ଟାରେ ମହାଦୀପ ଉଠିବ।
ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି ଏବଂ ତାଙ୍କର ସୁରକ୍ଷା ପାଇଁ ଆମେ ଯଥେଷ୍ଟ ଧ୍ୟାନ ଦେଇଛୁ। ବିଶେଷ କରିକି ଆର ଏକ ମାସ ପୂର୍ବରୁ ଖଇରା ବ୍ଲକର ଥାନା, ଆମର ଥାନାର ଥାନା ଅଧିକାରୀ ଏବଂ ସିମୁଳିଆର ଥାନାର ଥାନା ଅଧିକାରୀ ସମସ୍ତଙ୍କୁ ଆମେ ଜଣାଇଥିଲୁ ଏବଂ ସେ ମଧ୍ୟ ଉପଯୁକ୍ତ ପରିମାଣର ଷ୍ଟାଫ୍ ଦେଇଛନ୍ତି।
ବାବାଙ୍କୁ ଦର୍ଶନ କରିବା ପାଇଁ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବେ। ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି ଯେ ଆସ୍ତେ ଆସ୍ତେ ଭକ୍ତଙ୍କର ମଧ୍ୟ ସମାଗମ ହେଉଥିବା ଦେଖିବାକୁ ମିଳିଛି। ମଧ୍ୟ ଆହୁରି ମଧ୍ୟ ଯେତେ ଦିନ ବଢ଼ି ବଢ଼ି ଚାଲିଛି, ସେତେ ମଧ୍ୟ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ସିମୁଳିଆରୁ ଉମାକାନ୍ତ ସେଠୀ, ବିସି ନ୍ୟୁଜ୍।